ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆସନ୍ତା ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଐତିହାସିକ ଶୁଭ ଅବସରରେ ସମଗ୍ର ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କୁ ଅଂଶୀଦାର କରିବାର ଲକ୍ଷ୍ୟ ନେଇ ଶ୍ରୀଜଗନ୍ନାଥ ଅର୍ପଣ ରଥ ଶନିବାରଠାରୁ ଗାଁରୁ ସହର ଯାଏଁ ବୁଲିବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ପଞ୍ଚାୟତର ଲକ୍ଷ୍ମୀ ନାରାୟଣପୁର, କୁରୁବୁଲି, ମେଘଝୋଳି, ବିବିପୁରପଲ୍ଲୀ, ନିମଖଣ୍ଡି ପେଣ୍ଠ, ପନାଡ଼ ଗ୍ରାମ ପରିକ୍ରମା କରିଥିଲା। ଶ୍ରୀଜଗନ୍ନାଥ ଅର୍ପଣ ରଥ ଗ୍ରାମର ପ୍ରତି ୱାର୍ଡର ଘରୁ ମୁଠା ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁତ୍ର ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଜାନୁଆରୀ 17 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯିବ। ପଞ୍ଚାୟତବାସୀ ଶ୍ରୀଜଗନ୍ନାଥ ଅର୍ପଣ ରଥକୁ ସଂକୀର୍ତ୍ତନ, ଘଣ୍ଟ, ମର୍ଦ୍ଦଳ, ହରିବୋଲ ଓ ହୁଳହୁଳି, ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରାଯାଇ ପଞ୍ଚାୟତର ପ୍ରତ୍ୟେକ ଗାଁ ଓ ୱାର୍ଡରେ ରଥ ପରିକ୍ରମା କରିଥିଲା। ଏହି ରଥ ପରିକ୍ରମାରେ ପଞ୍ଚାୟତର ସରପଞ୍ଚ ସସ୍ମିତା ଗୌଡ଼, ଜିଲ୍ଲା ପରିଷଦ ରାଧାକାନ୍ତ ମହାଙ୍କୁଡ଼, ଦିଗପହଣ୍ଡି ବ୍ଲକ ବିଜେଡି ସଭାପତି ବିଭୂତି ମହାପାତ୍ର, ବିଜେଡି ଯୁବ ସଭାପତି ଚିତ୍ରାଂଶନ ଗୌଡ଼, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଏମ୍ ନିରଞ୍ଜନ ରେଡ୍ଡି, କୋଅପରେଟିଭ ସଭାପତି କିଶୋର ଚନ୍ଦ୍ର ଶ୍ରଦ୍ଧା, ସରପଞ୍ଚ ପ୍ରତିନିଧି ସୀମାଞ୍ଚଳ ଗୌଡ଼ ଏବଂ ପଞ୍ଚାୟତର ପ୍ରତ୍ୟେକ ମହିଳାମାନେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରତାପ କୁମାର ସାବତଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ନମସ୍କାର, ମୋ ନାଁ ସୀମାଞ୍ଚଳ ଗୌଡ଼, ମୁଁ ସରପଞ୍ଚ ପ୍ରତିନିଧି, ନିମଖଣ୍ଡି ପେଣ୍ଠ ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ଆଜି ଆପଣଙ୍କ ଗ୍ରାମରେ ସଂକଳ୍ପ ରଥର ଆବିର୍ଭାବ ହେଇଛି। ଆପଣ ଏହି ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଜନପ୍ରତିନିଧିକୁ?
4.5 କୋଟି ଓଡ଼ିଆଙ୍କ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା। ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଅଛି, ତାର ରୂପାୟନ ଯେଉଁ ହେଉଅଛି, 17 ତାରିଖ ଯେଉଁ ଲୋକାର୍ପଣ କରାଯିବ, ଏଥିରେ ପ୍ରତ୍ୟେକ ଗାଁର ପୁରପଲ୍ଲୀକୁ ଯେଉଁ ରଥ ଆସିଛି, ଏହି ରଥରେ ଆମର ଅଞ୍ଚଳବାସୀ, ଆମ ପଞ୍ଚାୟତବାସୀ ସମସ୍ତେ ଖୁସି ଅଛନ୍ତି। ଆମେ ଆଜି ରଥକୁ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କଲୁ। ପଞ୍ଚାୟତର ସମସ୍ତ ଗାଁକୁ ପରିଭ୍ରମଣ କରି ଲୋକଙ୍କ ସହିତ ଆମେ ପହଞ୍ଚିଲୁ। ପ୍ରତ୍ୟେକ ଘରୁ ଗୁଆ ଓ ଚାଉଳ ସଂଗ୍ରହ କରି ପ୍ରଭୁ ଶ୍ରୀ ଆରାଧ୍ୟ ଦେବତାଙ୍କ ଜଗନ୍ନାଥଙ୍କ ପାଖକୁ ଆମେ ପଠାଇବା ପାଇଁ ସଂକଳ୍ପ ନେଇ ଆଜି ଏ ପଦଯାତ୍ରା ଆରମ୍ଭ କରିଅଛୁ।
ବର୍ତ୍ତମାନ ଗ୍ରାମବାସୀ ଏ ବିଷୟରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଆମର ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ସବୁ ଗାଁର ଲୋକମାନେ ବହୁତ ଖୁସି ଅଛନ୍ତି, କାହିଁକିନା ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ସେଇଥିପାଇଁ ବହୁତ ଖୁସି ଅଛନ୍ତି ଲୋକମାନେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବିଭୂତିଭୂଷଣ ମହାପାତ୍ର, ଦିଗପହଣ୍ଡି ବ୍ଲକ ବିଜେଡ଼ି ସଭାପତି।
ଆଜିର ଏଇ ଯେଉଁ ସଂକଳ୍ପ ରଥ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ସାର୍ ଦେଖନ୍ତୁ, ଆଗାମୀ ଆମର 17 ତାରିଖ ପୁରୀରେ ଯେଉଁ ରଥ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ଉଦ୍ଘାଟନ ହେବ, ତା ପାଇଁ ଆଜି ସାରା ଓଡ଼ିଶାରେ ଆଜି ରଥ ପରିକ୍ରମା ହେଉଛି, ଯାହାକି ସବୁ ଭିଲେଜରୁ ଚାଉଳ ମୁଠେ, ଗୁଆ ଗୋଟେ ସଂକଳ୍ପ କରାଇ ଦିଆଯାଉଛି। ଏଇଟା ଭଗବାନଙ୍କର, ଆମର ଓଡ଼ିଆ ଜାତିର ଗୌରବ। ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ପ୍ରସାଦରେ ଏ ଚାଉଳ ଗୁଆ ତା ଭିତରେ ଆମର ଭୋଗ ଲାଗିବ।
ବର୍ତ୍ତମାନ କେତୋଟି ଗ୍ରାମ ପରିକ୍ରମା କଲା ଏଇ?
ଆଜି ଆମର ନିମଖଣ୍ଡି ପେଣ୍ଠ ପଞ୍ଚାୟତର ଏଇଟା ହେଉଛି ପଞ୍ଚମ ନମ୍ବର ଗ୍ରାମ। ଆଉ ଗୋଟେ ଗ୍ରାମ ଅଛି ନିମଖଣ୍ଡି ପେଣ୍ଠ, ଛଅଟି ଗ୍ରାମ ଆଜି ଆମର ପରିକ୍ରମା କରାଯିବ।
ବର୍ତ୍ତମାନ ଲୋକ କେତେ ଖୁସି ଅଛନ୍ତି ଏଇ ରଥକୁ?
ବହୁତ ଖୁସି ଅଛି। ରଥକୁ ଦେଖିଲେ ବହୁତ ଲୋକଙ୍କର ଭାରି ଖୁସି। ଆପଣମାନେ ଦେଖୁଥିବେ ଯେଉଁ ଜନଯାତ୍ରା, ଯେଉଁ ସରଗମ ଲାଗିଛି, ଲୋକଙ୍କର ବହୁତ ଆଗ୍ରହ। ଯେହେତୁ ଜଗନ୍ନାଥଙ୍କ ରଥ ଆସୁଛି, ଲୋକମାନଙ୍କର ଭିତରେ ବହୁତ ଉତ୍ସାହ ରହିଛି।
ଉପସ୍ଥିତ କେଉଁ କେଉଁମାନେ ଥିଲେ?
ଉପସ୍ଥିତ ଥିଲେ ଆମର ବିଜେଡ଼ିର ସୂର୍ଯ୍ୟପାତ ମାନ୍ୟବର ପୂର୍ବତନ ସ୍ପିକର, ତାଙ୍କର ପୁତ୍ର ଓଡ଼ିଶାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଉପସ୍ଥିତ ଥିଲେ ଏବଂ ଆମର ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ଆଉ ଆମର ମାନ୍ୟମାନ୍ୟ ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ଥାଇ ଆଜି ଏ କାର୍ଯ୍ୟକୁ ଆମେ ସଫଳ ରୂପାୟନ କରିଛୁ ବୋଲି ଆମେ ଖୁସି ହେଉଛୁ।
ବର୍ତ୍ତମାନ ଏଇ କାର୍ଯ୍ୟରେ କେତେ ଲୋକ?
ପ୍ରତ୍ୟେକ ଗ୍ରାମରେ ଆପଣ ଦେଖୁଛନ୍ତି, ପ୍ରାୟ 500 700 ଲୋକ ଲେଖା ପ୍ରତ୍ୟେକ ଗ୍ରାମରେ ରହନ୍ତି। ବର୍ତ୍ତମାନ ଏବେ ପେଣ୍ଠରେ ବହୁତ ଭିଡ଼ ହେବ। ଆହୁରି ପେଣ୍ଠ ହେଉଛି ଆମର ଲାଷ୍ଟ, ସେଇଠି ସମସ୍ତେ ଲୋକ ବି ଅପେକ୍ଷା କରିଛନ୍ତି, ସେଇଠି ମଧ୍ୟ ବେଶୀ ଭିଡ଼ ହେବ।
ମୋ ନାଁ ରାଧାକାନ୍ତ ମହାକୁଡ଼, ଜିଲ୍ଲା ପରିଷଦ ଅଛି 25 ନମ୍ବର ଜୋନ୍। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଚାରିପଟେ ନୂଆରେ କାମଧାମ ସବୁ ହେଲା, ତାର ଗୋଟେ ପ୍ରତିଷ୍ଠା କରାଯିବ। ତେଣୁକରି ଓଡ଼ିଶାର ପୌରପଲ୍ଲୀରେ ସବୁ ଗ୍ରାମରେ ରଥ ପରିକ୍ରମା କରୁଛନ୍ତି। ମା ମାଉସୀମାନେ ଆଗ୍ରହର ସହ ଝୋଟି ଚିତା ଦେଇ ମୁଠି ଚାଉଳ ଆଉ କିଛି ଗୁଆ ମଧ୍ୟ ପ୍ରଦାନ କରୁଛନ୍ତି।
ଏଇସବୁ ଜିନିଷ ଯିବ ପୁରୀ ଶ୍ରୀମନ୍ଦିରକୁ। ପୁରୀ ଶ୍ରୀମନ୍ଦିରରେ ଦରକାର ପଡ଼ିଲେ ଏ ଯେଉଁ ଆମର ପ୍ରସାଦ ସେବନ କରାହେଉଛି, ପ୍ରସାଦର ରୋଷେଇ ହେଉଛି ବା ଅବଢ଼ା ତିଆରି ହେଉଛି, ଅବଢ଼ା ତିଆରିରେ ଆପଣମାନଙ୍କର ଯେଉଁ ମୁଠି ଚାଉଳଟାକୁ ବିନିଯୋଗ କରାଯାଉଛି।
ବର୍ତ୍ତମାନ କେତୋଟି ଗ୍ରାମକୁ?
ନିମଖଣ୍ଡି ପେଣ୍ଠ ଗ୍ରାମ ପଞ୍ଚାୟତରେ ଆରମ୍ଭ କରାଯାଇଛି। ସେ ବର୍ତ୍ତମାନ ଆମର 3-4ଟା ଗାଁ ସରିଲାଣି, ଆଉ 2ଟା ଗାଁ ଅଛି। ଆଉ 2ଟା ଗାଁ ପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ନିମଖଣ୍ଡି ପେଣ୍ଠ ଶୈବପୀଠରେ।